ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାରାଣୀ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସି ଅଛି। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏଇଠି ଦେଖିପାରୁଥିବେ, ଆମ ଝିଅ ଆପଣମାନଙ୍କ ସହିତ ଆଜି କଥା ହେଉଛି। ଆଉ ସେ କହିଲା କି ତୁମ ସହିତ, ଆପଣମାନଙ୍କ ସହିତ କଥା ହେବ, ଭିଡ଼ିଓ କରିବା ବୋଲି। ଆଉ ସେ ଦେଖ, ଏଠି ସଜ ହେଇକି ଆପଣମାନଙ୍କ ସହିତ। ମା, ତ ଟିକେ ନମସ୍କାର କରିଦିଅ। ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, ଆମକୁ ଟିକେ ଭଲ ପାଇବା ଦିଅ। ହଁ, ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କର। ଏଇଠି ଅନେଇକି କୁହ। ଆଉ ଲାଇକ୍ କର, ସେୟାର କର। ତ ସିଏ ସବୁବେଳେ ମୋ ସହିତ ଟିକେ ଭିଡ଼ିଓ କରିବ ବୋଲି ଭାରି ଖୁସି ହୁଏ। ଆଉ ମୁଁ ଯେମିତି ଏମିତି ମୋବାଇଲଟାକୁ ଧରିଛି, ତ ସେ ସାଙ୍ଗେ ସାଙ୍ଗେ ଆସିକି କହିଲା, ଆଉ ଯେଉଁ ନାନୀ, ମୁଁ କରିମି। ପଡ଼ ଖାଇଛୁ ନା? କି ଖାଇଛୁ? Meal maker. କ'ଣ ଖାଇଛୁ? ସେ ମିଲ୍ ମେକର ଖାଇଛି। ସେ କଥା କହୁଛି ମି ମେକର, ମିଲ୍ ମେକର। ଆଉ କିସ ଖାଇଛୁ? ଆଉ କିସ? ଆଉ କିସ? ବାପା ଆସିନାହାନ୍ତି? ତା ବାପା ଡ୍ୟୁଟିରୁ ଆସିନାହାନ୍ତି। ଆସିଲେ ଆମେ ଖାଇମୁ। ଆଉ ସବୁ ରୋଷେଇବାସ ସମସ୍ତେ ସରିଗଲାଣି। ଭାଉଜ ବି ରାନ୍ଧି ସାରିଛି, ମୁଁ ବି ରାନ୍ଧି ସାରିଛି। ଆଉ ତ ଏଇନା ଆମର ଖିଆ ଯିବ। ନଖ ନାଇବୁ? ହଉ, ଠିକ୍ ଅଛି, ନେଇ ଆସ। ସେଇ ନେକଲସଟା ନାଇବ। ଖୋଲିଦେବା। ହଉ, ଲଗେଇଦେମି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ନୋଟି। ମୁଣ୍ଡରେ ମାରନ୍ତିନି, ହେଲା, ମୁଣ୍ଡରେ ମାରନ୍ତିନି।
ତ ଏଇଠି ଦେଖିପାରୁଥିବେ, ତ ଆମ ରୁମ୍ ପାଖର ତଳେ ରାସ୍ତା ସାଇଡ଼୍ର କିଛି ଜାଗା ଥିଲା। ତ ମୁଁ ସେଇଟା ଜାଲ ଘେରିକି ଆଉ ବହୁତ ସୁନ୍ଦର ତାକୁ ଘେରିକି ସେଠି ପୋଇ ଶାଗ ଆଉ କଳମ ଶାଗ, ବାଇଗଣ ଗଛ ସବୁ ଲଗେଇଥିଲି। ଆଉ ସେଗୁଡ଼ା ସବୁ ସରିଗଲାଣି। ସରିଗଲା ପରେ ମୁଁ ଖାଲି କଳମ ଶାଗଟା ହିଁ ଥିଲା। ତ ସେଇ ଶାଗ ଭାଉଜର ମୋର କେମିତି ତୋଳୁଛୁ ଦେଖ। ଆଉ ବହୁତ ସୁନ୍ଦର ଶାଗ ଗୁଡ଼ା ବି ହେଇଛି। ଏଇଠି ଆମେ ଭାଉଜର ମୋର ତୋଳୁଛୁ। ବହୁତ ଗୁଡ଼ା ଶାଗ ହେଇଥିଲା କଳମ ଶାଗ। ଆଉ ଭାଉଜ ପିତା କମା ଶାଗ ବି ତୋଳୁଥିଲେ। ଆଉ ପିତା କମା ଶାଗ ବି ହେଇଥିଲା। ଆଉ ଭାଉଜ ସେଇଟା ତୋଳୁଥିଲେ ଆଉ ମୁଁ ହେଉଛି କଳମ ଶାଗ ତୋଳୁଥିଲି। ଆଉ ଜାଲଟା କେମିତି ଭାଙ୍ଗି ଯାଇଛି ଦେଖୁଛନ୍ତି ନା? ତ ଏଇଠି ପବନ ବର୍ଷା ଏମିତି ହେଇକି କେମିତି କ'ଣ ଭାଙ୍ଗି ଯାଇଛି। ତ ସେଇଟା ଟିକେ କେବେ ଫାଙ୍କା ହେଲେ ବନେଇଦେବି। ଆଉ ଏଠି ଝିଅ ବି ବଦମାସି କରୁଛି ଆଉ ପୁଅ ବି ଏଠି ବଦମାସି କରୁଛି। ଆଉ ଆମେ ଏଠି ଭାଉଜଙ୍କର ମୋର ଶାଗ ତୋଳୁଛୁ। ଆଉ ଦେଖନ୍ତୁ, ଏଇଠି ଆମର ରାସ୍ତା ଗେଟ୍ ପାଖରେ ହେଉଛି ଆମେ ଆସିଛୁ। ଗେଟ୍ ସାଇଡ଼୍ରେ ଯେଉଁ ଜାଗା ଅଛି, ସେଇଠି ହିଁ ଆମର ଏଇଠି ଶାଗ, କଳମ ଶାଗ ଆଉ ପପିଆ ଗଛ ଲଗେଇଛି। ଆଉ ସୁଜୁନା ଗଛ ବି ଲଗେଇଛି ଏଠି। ଆଉ ଯାହା ଯେମିତି ବାହାରେ ପପିଆ ନେଇକି ଖାଏ, ସୁଜୁନା ଗଛ ବି, ସୁଜୁନା ଶାଗ ନେଇକି ଖାଏ, ସୁଜୁନା ନାଡ଼ି ବି ହେଇଥିଲା। ଆଉ ଏଇଠି ଦେଖ, ଏଇ ପପିଆ ଗଛ କି ସୁନ୍ଦର ସବୁ ହେଇଛି ପପେୟା। ଆଉ ଛୋଟ ଛୋଟ ପପେୟା, ବଡ଼ ବଡ଼ ପପେୟା ହେଇଛି। ତ ଏଇଠି ଦେଖିପାରୁଥିବେ। ତ ବାହାରେ ଜାଗା ରହିଲେ ବି କିଛିଟା ଯେହେତୁ ଫାଙ୍କା ଥିଲା ଜାଗା, ତ ଘର ପାଖରୁ ଆସିଲା ବେଳେ ମଞ୍ଜି ଆଣିଥିଲି, ପୋଇ ମଞ୍ଜି ଆଉ ବାଇଗଣ ମଞ୍ଜି ଆଉ ପୋଇ ଯେଉଁ ଶାଗ ମଞ୍ଜି, କଳମ ଶାଗ ମଞ୍ଜି, ତ ସେଗୁଡ଼ା ଲଗେଇଥିଲି। ଆଉ ଏଠି ଏତେ ମାନେ ଖରା ହୁଏ ନା, ବର୍ଷା ବେଶୀ ହେଉନାହିଁ, ସେଥିପାଇଁ ମୁଁ ଏବେ ଆଉ କିଛି ଲଗେଇ ନାହିଁ। ତ ବହୁତ ଗୁଡ଼ିଏ ସେ ଘାସ ବି ହେଇଯାଇଛି, ଏଇଠି ଦେଖିପାରୁଥିବେ। ତ ଯେତେବେଳେ ଘାସ ସବୁ ବର୍ଷା ଟିକେ ବେଶୀ କରିକି ହେଲେ ଆଉ ଥଣ୍ଡା ସମୟ ଯେଉଁ ଆସିବ ଆମର କାଳୀପୂଜା ଟାଇମ୍ଟା, ସେଇ ଟାଇମ୍ରେ ଟିକେ ଥଣ୍ଡା ପଡ଼ିବ। ଆଉ ସେଇ ଟାଇମ୍ରେ ହିଁ ମୁଁ ଏଇଠି ହେଉଛି ପୁଣି ଥରେ ଭଲସେ ସାଇଡ଼୍ କରିକି ଏଠି ସବୁ ରଙ୍ଗ ଗଛ ଲଗେଇବି। ଆଉ କଳମ ଶାଗ, ପୋଇ ଶାଗ ଆଉ ବାଇଗଣ ଗଛ, ସବୁ ରଙ୍ଗ ଶାଗ, ଭେଣ୍ଡି ଗଛ, ସବୁ ରଙ୍ଗ ଶାଗ ଲଗେଇବି, ସବୁ ରଙ୍ଗ ଗଛ ପନିପରିବା ଲଗେଇବି। ଆଉ ତ ଭାଉଜର ମୋର ଏଇଠି ଶାଗ ତୋଳୁଛୁ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ରହୁଛି।
ପଳେଇ ଚାଲ ଚାଲ। ଏବେ ଚାଲ। ଖାଇ ଅଛି ସେଇଠୁ ଆଣିବୁ। ପାଣି ଫୁଲ ହେଇକି ଏପଟେ ପାଣି।
ହଁ, କ'ଣ? ହଁ, ଏ ପଛ ପଟିକି ଯା, ପଛ କ୍ୟାମେରାର ସିଏ ଆରମ୍ଭ କରିଦେଲା, ସିଏ ତାର ଆରମ୍ଭ କରିଦେଉଛି। ମୋହନ କଥା ଏ ଯେ ଛାଡ଼ଲୋ, ତାର ଭିଡ଼ିଓ ହବ।
ଇନଷ୍ଟା କରିବ ଟୁକୁଳି, ଇନଷ୍ଟା କରିବ। ମିତୁ ଗୋଟେ, ମିତୁ ନାତୁଣୀ।
ହଁ।